ଦର୍ଶକ ବନ୍ଧୁ, ମହାଭାରତରେ ଅନେକ ନାୟକ ଥିଲେ, ଅନେକ ଖଳନାୟକ ମଧ୍ୟ ଥିଲେ। ତେବେ ଖଳନାୟକଙ୍କ ମଧ୍ୟରୁ ଧୃତରାଷ୍ଟ୍ର ଏକ ଖଳନାୟକ ବୋଲି ଆମେ ସମସ୍ତେ ବିଚାର କରୁ ଏବଂ ଧୃତରାଷ୍ଟ୍ରଙ୍କ ଅନ୍ତିମ ଜୀବନ ଜଣେ ଖଳନାୟକର ଅନ୍ତିମ ଜୀବନ ଯେମିତି କାରୁଣିକ ହୁଏ, ଠିକ୍ ସେମିତି ହୋଇଥିଲା ବୋଲି ଆମେ ଜାଣିବାକୁ ପାଉ। କିନ୍ତୁ କେମିତି ହୋଇଥିଲା ଧୃତରାଷ୍ଟ୍ରଙ୍କର ଅନ୍ତ? କାହିଁକି ଧୃତରାଷ୍ଟ୍ର ସବୁବେଳେ ନିଜକୁ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କ ସପକ୍ଷରେ ରଖୁଥିଲେ? କ'ଣ ଥିଲା ଧୃତରାଷ୍ଟ୍ରଙ୍କର ଉଦ୍ଦେଶ୍ୟ? କାହିଁକି ଧୃତରାଷ୍ଟ୍ର ସର୍ବଦା ଅଧର୍ମ ଏବଂ ଅନୀତିର ଆଶ୍ରୟ ନେଉଥିଲେ ଏବଂ ଅନ୍ୟାୟର ରାସ୍ତାରେ ଶେଷ ପର୍ଯ୍ୟନ୍ତ ଗତି କରିବା ପଛରେ ଧୃତରାଷ୍ଟ୍ରଙ୍କର କେଉଁ ଗୋଟିଏ ଇଚ୍ଛା ରହିଥିଲା? ଆଜି ବି ଯେତେବେଳେ ଅନୀତି ସପକ୍ଷରେ ଅନ୍ଧ ଭାବରେ ଅନୁକରଣ କରାଯାଏ, ଧୃତରାଷ୍ଟ୍ରଙ୍କ ଉଦାହରଣ ବି ଦିଆଯାଏ। ତେଣୁ ଅନେକ କାଳ ଆଗରୁ ହୋଇଯାଇଥିବା ମହାଭାରତ ଭିତରେ ଧୃତରାଷ୍ଟ୍ର ଏମିତି ଏକ ଚରିତ୍ର, ଆଜି ବି କଳିଯୁଗର ଆଧୁନିକ ସମାଜରେ ଧୃତରାଷ୍ଟ୍ରଙ୍କ ନାମରେ ଅନେକ ଉଦାହରଣ ଦିଆଯିବାର ଆମେ ଜାଣିଛେ। ତେବେ ସମସ୍ତ ପ୍ରସଙ୍ଗରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାରେ ଆମକୁ ଏହା ନିଶ୍ଚିତ ମାତ୍ରାରେ ଉତ୍ସାହିତ କରିବ। ଧୃତରାଷ୍ଟ୍ରଙ୍କର ଗୋଟିଏ ଇଚ୍ଛା ଥିଲା, ତାହା ଥିଲା ହସ୍ତିନାପୁର ସିଂହାସନର ମୋହ। କୌଣସି ହାଲରେ, କୌଣସି ପରିସ୍ଥିତିରେ ସେ ଏହା ପାଣ୍ଡବମାନଙ୍କୁ ଦେବାକୁ ଚାହୁଁନଥିଲେ ଏବଂ ଏହି ଅଧ୍ୟାୟ ଧୃତରାଷ୍ଟ୍ରଙ୍କର ଅନେକ ଆଗରୁ ରହିଥିଲା। ଚେଷ୍ଟା କରି ମଧ୍ୟ ସେ ରାଜା ହୋଇପାରିନଥିଲେ, ଯେହେତୁ ସେ ଜନ୍ମରୁ ଅନ୍ଧ ଥିଲେ ଏବଂ ଏହା ଏକ ଅନ୍ୟାୟ ସେ ମନେ ମନେ ଭାବୁଥିଲେ ଯେତେବେଳେ ପଣ୍ଡୁଙ୍କୁ ରାଜା କରାଗଲା। ଏହା ପରେ ପରେ ବି ଯେତେବେଳେ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରୁ କିଏ ରାଜା ହେବ ଏ ପ୍ରସଙ୍ଗ ଉତ୍ଥାପନ ହେଲା, ସେତେବେଳେ ଯୋଗ୍ୟତାର କଥା ମଧ୍ୟ ଉଠିଲା। ଫଳରେ ପିତାପୁତ୍ର ଉଭୟେ ଯୁଧିଷ୍ଠିରଙ୍କୁ କେବେ ହେଲେ ରାଜା ନ କରାଇବା ପାଇଁ ସମସ୍ତ ପ୍ରକାରର ଚକ୍ରାନ୍ତ କଲେ ଏବଂ ଏହି ହିସାବରେ ଇନ୍ଦ୍ରପ୍ରସ୍ଥ ନାମକ ଏକ ଖାଣ୍ଡବ ଜଙ୍ଗଲକୁ ବା ଏକ ଭୟଙ୍କର ଜଙ୍ଗଲକୁ ରାଜ ଦରବାରରେ ପରିଣତ କରିବା ପାଇଁ ଯୁଧିଷ୍ଠିର ବା ପାଣ୍ଡବ ଭ୍ରାତାଙ୍କୁ ଛାଡ଼ି ଦିଆଗଲା। କିନ୍ତୁ ଏହା ପୂର୍ବରୁ ବି ଅନ୍ୟାୟ ଅନୀତିର ଦାସ ହୋଇଥିଲେ ଧୃତରାଷ୍ଟ୍ର। କାରଣ ଯେତେବେଳେ ସେ ଗାନ୍ଧାରୀଙ୍କୁ ବିବାହ କରିଥିଲେ, ଏହା ସମ୍ବନ୍ଧରେ ଏକ ରୋଚକ ଖବର ମଧ୍ୟ ଜାଣିବାକୁ ମିଳିଥାଏ। ଏବଂ ଭୀଷ୍ମ ଯେତେବେଳେ ଗାନ୍ଧାରୀଙ୍କୁ ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା କରି ସଫଳ ହୋଇଥିଲେ, ସେତେବେଳେ ଗାନ୍ଧାରୀଙ୍କ ଜାତକକୁ ନେଇ ଜ୍ୟୋତିଷମାନେ ପ୍ରଶ୍ନ ଉଠାଇ ଗାନ୍ଧାରୀଙ୍କ ପିତାଙ୍କୁ କହିଥିଲେ କି ଯଦି ଗାନ୍ଧାରୀ ପ୍ରଥମ ବିବାହ କରନ୍ତି, ତାହେଲେ ପତିଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଛି। ଏହି ହିସାବରେ ପ୍ରତିକାର ସ୍ୱରୂପ ଏକ ମେଣ୍ଢାକୁ ଗାନ୍ଧାରୀଙ୍କ ସହ ବିବାହ ଦିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବଳି ଦିଆଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଗାନ୍ଧାରୀ ବିବାହ କରିଥିଲେ ଧୃତରାଷ୍ଟ୍ରକୁ। ଏବଂ ଯେତେବେଳେ ଗାନ୍ଧାରୀ ଜାଣିଲେ କି ତାଙ୍କ ପତି ଜନ୍ମରୁ ଅନ୍ଧ, ସେ ନିଜ ଆଖିରେ ପୁଟୁଳି ବାନ୍ଧି ସ୍ୱାମୀଙ୍କ ସହଭାଗିନୀ ହେବା ପାଇଁ, ଜୀବନ ତମାମ ସ୍ୱାମୀଙ୍କ ସହ ଏଇଭଳି ଭାବରେ ବିତେଇବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜୀବନ କାଳ ଭିତରେ କେବେ ହେଲେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ଏହି ପୁଟୁଳି ଖୋଲିବା ପାଇଁ କହିନଥିଲେ। ସେ କେବେ ହେଲେ ଚାହିଁନଥିଲେ କି ନିଜ ପତ୍ନୀ ଆଖି ଖୋଲି ସମଗ୍ର ଦୁନିଆକୁ ଦେଖୁ। ସେ ସୁନା ଜନ୍ମରୁ ଅନ୍ଧ ଥିଲେ, ତେବେ ଦୋଷ ନ କରି ଜଣେ ପତ୍ନୀ ସାରା ଜୀବନ ଅନ୍ଧୁଣୀ ଭାବରେ ବିତାଇବ, ଏକଥା କେବେ ଚିନ୍ତା କରିନଥିଲେ ଧୃତରାଷ୍ଟ୍ର। ଦ୍ୱିତୀୟରେ, ଯେତେବେଳେ କୌଣସି ଏକ ଖବର ସୂତ୍ରରୁ ଧୃତରାଷ୍ଟ୍ର ଜାଣିଲେ କି ଗାନ୍ଧାରୀ ଏଥିପୂର୍ବରୁ ବିବାହ କରିଛନ୍ତି ଏବଂ କୌଣସି କାରଣବଶତଃ ତାଙ୍କର ପ୍ରଥମ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଏବଂ ସେ ବିଧବା ଅବସ୍ଥାରେ ହିଁ ତାଙ୍କୁ ବିବାହ କରିଛନ୍ତି, ଏହା ପରେ ପରେ ଧୃତରାଷ୍ଟ୍ର ସତ୍ୟର ଅନୁସନ୍ଧାନ ନ କରି ଏକ ଭୟଙ୍କର ପ୍ରତିଶୋଧ, ଭୟଙ୍କର କ୍ରୋଧରେ ଜର୍ଜରିତ ହୋଇ ଗାନ୍ଧାରୀଙ୍କ ସମସ୍ତ ପରିବାରକୁ ବନ୍ଦୀ କରିଥିଲେ ଏବଂ ଏତେ ବଡ଼ ପରିବାରକୁ କେବଳ ଜଣେ ଲୋକର ଖାଇବା ହିଁ ଯୋଗେଇ ଦିଆଯାଉଥିଲା। କିନ୍ତୁ ଗାନ୍ଧାରୀଙ୍କ ପରିବାର ଏକ ନିଷ୍ପତ୍ତି ନେଲେ କି ଏହି ଜଣଙ୍କର ଯୋଗାଇ ଯାଉଥିବା ଖାଦ୍ୟ ସେହି ବଂଶର ସର୍ବଶେଷ ପୁତ୍ରକୁ ଖାଇବାକୁ ଦିଆଯାଉ। ଜଣେ ହେଲେ ବଂଶରେ ଯଦି ବଞ୍ଚି ରହେ, ତାହେଲେ ବଂଶ ଆଗକୁ ବଢ଼ିବ। ଆଉ ସେଇ ବ୍ୟକ୍ତି ଜଣକ ଥିଲେ ଶ୍ରୀଖଣ୍ଡୀ। କେହି କେହି କହନ୍ତି ଗାନ୍ଧାରୀଙ୍କ ସହ ଶ୍ରୀଖଣ୍ଡୀ ଏବଂ ଜଣେ ଦାସୀ ଆସିଥିଲେ, ଯେଉଁମାନେ ଆଉ ହସ୍ତିନାପୁର ଛାଡ଼ି ଯାଇନଥିଲେ। ତେବେ ସେ ଯାହା ବି ହେଉ, ଶ୍ରୀଖଣ୍ଡୀ ଗାନ୍ଧାରୀଙ୍କ ଭାଇ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ହସ୍ତିନାପୁରରେ ହିଁ ରହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦୁର୍ଯ୍ୟୋଧନଙ୍କର ଏକ ବିଶେଷ ପରାମର୍ଶଦାତା ରୂପରେ ଆମେ ସମସ୍ତେ ଶକୁନିଙ୍କୁ ଜାଣିଛେ। ଧୃତରାଷ୍ଟ୍ରଙ୍କର ପାପ ଏଇଠି କମିନଥିଲା। ଧୃତରାଷ୍ଟ୍ରଙ୍କର ଅନେକ ଅନୀତିକର ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଥିଲେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ। କାରଣ ହସ୍ତିନାପୁରରେ ଜ୍ଞାନୀଗୁଣୀଙ୍କର ଅଭାବ ନଥିଲା। ସମସ୍ତେ ସବୁବେଳେ ଧୃତରାଷ୍ଟ୍ରଙ୍କୁ ଭଲ ନିଷ୍ପତ୍ତି ନେବା ପାଇଁ ଉପଦେଶ ଦେଇଥିଲେ। କିନ୍ତୁ ସବୁ ଶୁଣିଲା ପରେ ବି ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କ ସପକ୍ଷରେ ହିଁ ଧୃତରାଷ୍ଟ୍ର ଯାଉଥିଲେ। ତାର କାରଣ ଥିଲା ହସ୍ତିନାପୁରର ସିଂହାସନର ମୋହ। ଅପରପକ୍ଷରେ ରାଜଧର୍ମ ପାଳନ କରିବା ପାଇଁ ରାଜାଙ୍କୁ ସମର୍ଥନ ଦେବା ବ୍ୟତୀତ ଭୀଷ୍ମ, ଦ୍ରୋଣ, କୃପ କାହା ପାଖରେ ମଧ୍ୟ କୌଣସି ପ୍ରକାରର ବିକଳ୍ପ ନଥିଲା। ସେଇଦିନ ଧୃତରାଷ୍ଟ୍ର ଚରମ ଅନ୍ୟାୟ କରି ବସିଲେ, ଯେତେବେଳେ ନିଜର କୂଳବଧୂ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେବା ଦେଖାଯାଇଥିଲା ସମଗ୍ର କୁରୁସଭା ସ୍ଥଳରେ ଏବଂ ସର୍ବସମ୍ମୁଖରେ ଧୃତରାଷ୍ଟ୍ର ଥାଇ ମଧ୍ୟ ନିଜ ପୁତ୍ରମାନଙ୍କୁ ରୋକି ନଥିଲେ। ଶ୍ରୀକୃଷ୍ଣ ଠିକଣା ସମୟରେ ପହଞ୍ଚି ଦ୍ରୌପଦୀଙ୍କର ବସ୍ତ୍ରହରଣରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ ଏବଂ ସେଇଦିନ ହିଁ ବସୁଦେବ ନିଷ୍ପତ୍ତି କରିଥିଲେ ସେ ଧର୍ମର ସହ ରହିବେ, ପାଣ୍ଡବଙ୍କ ସହ ରହିବେ ଏବଂ ଯଦି ଆଗାମୀକାଲି ଯୁଦ୍ଧ ହୁଏ ତାହେଲେ ସେ ନିଶ୍ଚିତ ଭାବରେ ପାଣ୍ଡବଙ୍କ ସହ ସପକ୍ଷରେ ରହିବେ। ଏବଂ ଜୁଆ ଖେଳରେ ହାରିଯାଇ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବାର ଯେଉଁ ଘଟଣା, ଏହା ଏକ ବିଡ଼ମ୍ବନା ଥିଲା କୌରବଙ୍କ ଭାଗ୍ୟ ପାଇଁ। କାରଣ ଏଇଦିନ ହିଁ ପାଣ୍ଡବମାନେ କୌରବମାନଙ୍କୁ ଏକ ସ୍ଥାୟୀ ଶତ୍ରୁ ରୂପରେ ଗ୍ରହଣ କରିଥିଲେ ଏବଂ ସମଗ୍ର କୌରବର ବିନାଶ ପାଇଁ ସେଦିନ ପାଣ୍ଡବଙ୍କ ମନରେ କ୍ରୋଧାଗ୍ନି ଜାଗ୍ରତ ହୋଇଥିଲା ଏବଂ ଏହାକୁ ତେଜିଥିଲେ ଶକୁନି। ଧୃତରାଷ୍ଟ୍ରଙ୍କର ପାପ ଏଇଠି ଥମି ନଥିଲା। ବାରମ୍ବାର ଯୁଦ୍ଧରେ କୌରବଙ୍କ ପରାଜୟ ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ସେ ଦୁର୍ଯ୍ୟୋଧନଙ୍କ ଉପରେ ଆଶା ଭରସା କରିଥିଲେ, କାରଣ ଶେଷ ପର୍ଯ୍ୟନ୍ତ ସେ ଚାହିଁଥିଲେ ଦୁର୍ଯ୍ୟୋଧନ ଏହି ଯୁଦ୍ଧରେ ନିଶ୍ଚିତ ବିଜୟ ଲାଭ କରିବେ। ଧୃତରାଷ୍ଟ୍ରଙ୍କ ଆଖିରେ କେହି ମଧ୍ୟ ଉଚିତ ବ୍ୟକ୍ତି ନଥିଲେ। ନା ଥିଲେ ଭୀଷ୍ମ, ନା ଥିଲେ ଦ୍ରୋଣାଚାର୍ଯ୍ୟ, ନା ଥିଲେ କୃପାଚାର୍ଯ୍ୟ। ତାଙ୍କୁ ଲାଗୁଥିଲା ସମସ୍ତେ ଯେମିତି ଭିତରେ ଭିତରେ ପାଣ୍ଡବମାନଙ୍କୁ ସମର୍ଥନ କରୁଛନ୍ତି। ଏଥିପାଇଁ ସେ କେବଳ ଶକୁନି ଏବଂ ଦୁର୍ଯ୍ୟୋଧନଙ୍କୁ ବିଶ୍ୱାସ କରିବା ହିଁ ତାଙ୍କ ଜୀବନର ଚରମ ବିଡ଼ମ୍ବନା ରହିଥିଲା। ଏଥିସହ ଧୃତରାଷ୍ଟ୍ରଙ୍କ ପୂର୍ବଜନ୍ମର କାହାଣୀ ମଧ୍ୟ ଆଉ ଏକ ରୋଚକ ମୋଡ଼ ନେଇଥିଲା, ଯେଉଁଥିରେ ସେ ଏହି ଜନ୍ମରେ ଭୋଗିବାକୁ ବାଧ୍ୟ ହୋଇଥିଲେ। ପୂର୍ବଜନ୍ମରେ ଏକ କ୍ରୁଦ୍ଧ ରାଜା କ୍ରୋଧିତ ଧୃତରାଷ୍ଟ୍ର ଜନ୍ମ ନେଇଥିଲେ। ଥରେ ଶିକାର କରିବାକୁ ଗଲାବେଳେ ଏକ ପୁଷ୍କରିଣୀରେ ଏକ ହଂସିନୀ ନିଜ ଛୁଆମାନଙ୍କ ସହ ଜଳକ୍ରୀଡ଼ା କରୁଥିଲା। ହଂସିନୀର ଆଖି ଦୁଇଟି ଅତ୍ୟନ୍ତ ସୁନ୍ଦର ଥିଲା, ଯାହା ଧୃତରାଷ୍ଟ୍ର ରୂପୀ ରାଜାଙ୍କୁ କେବେ ହେଲେ ପସନ୍ଦ ଆସିଲା ନାହିଁ। ତତ୍କ୍ଷଣାତ୍ ସେ ରକ୍ଷୀମାନଙ୍କୁ ଆଦେଶ ଦେଲେ ଏହାର ଆଖି ତାଡ଼ି ଦେବା ପାଇଁ। ହଂସିନୀର ଆଖି ତାଡ଼ି ଦେଲେ ରକ୍ଷୀମାନେ। ଏହାପରେ ଧୃତରାଷ୍ଟ୍ର ରୂପୀ ରାଜା ଆଦେଶ ଦେଲେ କି ସମସ୍ତ ଏହାର ବଂଶକୁ ନିପାତ କରିବା ପାଇଁ। ରକ୍ଷୀମାନେ ହଂସିନୀର ବଂଶ ନିପାତ କରିଦେଲେ ଏବଂ ଏହି ଦୁଃଖରେ ହଂସିନୀର ପ୍ରାଣବାୟୁ ତ ଉଡ଼ିଗଲା, କିନ୍ତୁ ଯିବା ପୂର୍ବରୁ ସେ ଏକ ଶାପ ଦେଇଥିଲା କି ଯେମିତି ଅସହାୟ ଅବସ୍ଥାରେ ସେ ମୃତ୍ୟୁବରଣ କରୁଛି, ସେମିତି ଠିକ୍ ଅସହାୟ ଅବସ୍ଥାରେ ଧୃତରାଷ୍ଟ୍ର ମଧ୍ୟ ମୃତ୍ୟୁବରଣ କରିବେ। ଏବଂ ଏହି ଶାପ ପରବର୍ତ୍ତୀ ଅଧ୍ୟାୟରେ ଫଳବତୀ ହୋଇଥିଲା। ତେବେ ଧୃତରାଷ୍ଟ୍ର ପରି ବ୍ୟକ୍ତିଙ୍କର ମୃତ୍ୟୁ କେମିତି ହେଇଥିଲା, ଏ ପ୍ରସଙ୍ଗ ଜାଣିବା ପୂର୍ବରୁ ଆଉ ଏକ ପ୍ରସଙ୍ଗ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି କି ଶେଷ ପର୍ଯ୍ୟନ୍ତ ବି ଧୃତରାଷ୍ଟ୍ର କେତେ କ୍ରୋଧିତ, କେତେ ଅହଙ୍କାରୀ ଏବଂ କେତେ ଷଡ଼ଯନ୍ତ୍ରକାରୀ ଥିଲେ। କାରଣ ଯୁଦ୍ଧ ସରିଯିବା ପରେ ଯେହେତୁ ଭୀମ ଦୁର୍ଯ୍ୟୋଧନଙ୍କୁ ବଦ୍ଧ କରିଥିଲେ, ତେଣୁ ଭୀମଙ୍କ ଉପରେ ପ୍ରବଳ କ୍ରୋଧିତ ଥିଲେ ଧୃତରାଷ୍ଟ୍ର। ତାଙ୍କୁ ଲାଗୁଥିଲା ଭୀମ ହିଁ ତାଙ୍କର ଶେଷ ଆଶାକୁ ଧୂଳିସାତ କରିଦେଇଛନ୍ତି। ଯୁଦ୍ଧ ପରେ ପରେ ଥରେ ପାଣ୍ଡବ ଭ୍ରାତାମାନେ ଧୃତରାଷ୍ଟ୍ରଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ସମସ୍ତେ ଜଣକ ପରେ ଜଣେ ଧୃତରାଷ୍ଟ୍ରଙ୍କୁ ପ୍ରଥମ ସାକ୍ଷାତରେ ଆଲିଙ୍ଗନ କଲେ। ଏବଂ ଯେତେବେଳେ ଭୀମଙ୍କ ପାଳି ପଡ଼ିଲା, ସେତେବେଳେ ଶ୍ରୀକୃଷ୍ଣ ପୂର୍ବରୁ ଧୃତରାଷ୍ଟ୍ର ଆଲିଙ୍ଗନ କରୁଥିବାର ଶୈଳୀକୁ ଠିକ୍ ଭାବରେ ଠଉରାଇ ନେଇଥିଲେ। ଏଣୁ ସେ ଭୀମଙ୍କୁ ଧୃତରାଷ୍ଟ୍ରଙ୍କ ପାଖକୁ ଯିବାକୁ ବାରଣ କରି ଏକ ଲୁହାରେ ବନାଯାଇଥିବା ଭୀମର ପ୍ରତିମାକୁ ପଠାଇ ଦେଇଥିଲେ ଧୃତରାଷ୍ଟ୍ରଙ୍କ ପାଖକୁ। ଏବଂ ଯେତେବେଳେ ଏହି ଲୁହାର ପ୍ରତିମାକୁ ଧୃତରାଷ୍ଟ୍ର ଜାବୁଡ଼ି ଧରିଲେ, ସେ ଏତେ ଜୋରରେ ଭିଡ଼ି ଧରିଲେ ଯେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା ଏହି ଭୀମଙ୍କର ଲୁହାର ପ୍ରତିମା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଯେତେବେଳେ ଭୀମଙ୍କର ମୃତ୍ୟୁ ହୋଇଥିବା ଜାଣି କାନ୍ଦିବା ଆରମ୍ଭ କଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଥିଲେ କି ପ୍ରକୃତରେ ସେ ଭୀମଙ୍କୁ ଚାପି ନଥିଲେ, ବରଂ ଭୀମଙ୍କ ଏକ ପ୍ରତିମା ଯାହା ଲୁହାରେ ନିର୍ମିତ ହୋଇଥିଲା, ତାକୁ ସେ ଚାପି ରଖି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଅର୍ଥାତ୍ ସେଇଦିନ ଧୃତରାଷ୍ଟ୍ର ଭୀମଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଯଥେଷ୍ଟ ବଳ ପ୍ରୟୋଗ କରିଥିଲେ ଏବଂ ଆଗରୁ ହିଁ ନିଷ୍ପତ୍ତି କରିଥିଲେ କି ଏମିତି ସୁଯୋଗ ମିଳିଲେ ସେ ଭୀମଙ୍କୁ ନିଶ୍ଚିତ ମାତ୍ରାରେ ହତ୍ୟା କରିବେ। ମହାଭାରତ ଯୁଦ୍ଧ ପରେ ପରେ ଯେତେବେଳେ ଧୃତରାଷ୍ଟ୍ରଙ୍କ ପାଇଁ ଆଉ କିଛି ଆଶା କରିବାର ନଥିଲା, ସେତେବେଳେ ସେ ବନବାସକୁ ବାହାରିଲେ। ଅଗତ୍ୟା ହସ୍ତିନାପୁର ଛାଡ଼ି ସେ ଏକ ଗଙ୍ଗା ନଦୀ କୂଳର ଜଙ୍ଗଲ ମଧ୍ୟକୁ ଚାଲିଗଲେ। ସାଥିରେ ଚାଲିଲେ ସଞ୍ଜୟ, ସାଥିରେ ଚାଲିଲେ କୁନ୍ତି, ସାଥିରେ ଚାଲିଲେ ଗାନ୍ଧାରୀ। ସେଠାରେ କିଛି ସମୟ ଅତିବାହିତ କରିବା ପରେ ଥରେ ଗଙ୍ଗା ନଦୀ କୂଳକୁ ଗାଧୋଇବା ପାଇଁ ଧୃତରାଷ୍ଟ୍ର ଯାଉଥିବା ବେଳେ ଏହି ଜଙ୍ଗଲରେ ଲାଗିଗଲା ନିଆଁ। ଦେଖୁ ଦେଖୁ ସାରା ଜଙ୍ଗଲକୁ ବ୍ୟାପିଗଲା ନିଆଁ। ଏକଥା ଜାଣି ସଙ୍ଗେ ସଙ୍ଗେ ସଞ୍ଜୟ ଧୃତରାଷ୍ଟ୍ର, କୁନ୍ତି ଏବଂ ଗାନ୍ଧାରୀଙ୍କୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଲେ। କିନ୍ତୁ ସେତେବେଳକୁ ଧୃତରାଷ୍ଟ୍ର ଏତେ ଅସୁସ୍ଥ ହୋଇଯାଇଥିଲେ ଯେ ସେ ଚାଲିବା ସ୍ଥିତିରେ ମଧ୍ୟ ନଥିଲେ। ଅଗତ୍ୟା ସେ କହିଲେ ସମସ୍ତେ ତାଙ୍କୁ ଛାଡ଼ି ଚାଲିଯିବାକୁ। କିନ୍ତୁ ସହଭାଗିନୀ ରୂପରେ ଆଜି ପର୍ଯ୍ୟନ୍ତ ପତିଙ୍କ ସହ ଗତି କରି ଆସିଥିବା ଗାନ୍ଧାରୀ ତାଙ୍କୁ ଛାଡ଼ି ଚାଲିଯାଇ ନଥିଲେ ଏବଂ କୁନ୍ତି ମଧ୍ୟ ଏମାନଙ୍କୁ ଛାଡ଼ି ନଥିଲେ। ଫଳତଃ ସଞ୍ଜୟ ଏମାନଙ୍କୁ ଛାଡ଼ିଦେଇ ହିମାଳୟ ପ୍ରସ୍ଥାନ କରି ଏକ ମହର୍ଷିର ଜୀବନଯାପନ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଙ୍ଗଲରେ ଯେଉଁ ଭୀଷଣ ନିଆଁ, ଏଥିରେ ଜଳିପୋଡ଼ି କୁନ୍ତି, ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପାଇ ଯୁଧିଷ୍ଠିର ତିନି ଜଣଙ୍କର ବିଧିପୂର୍ବକ ଅନ୍ତ୍ୟେଷ୍ଟିକ୍ରିୟା ସମାପିତ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଧୃତରାଷ୍ଟ୍ରଙ୍କ ଅନ୍ତିମ ଜୀବନର କରୁଣ କାହାଣୀ। ଦେଖୁ ଦେଖୁ ସାମ୍ରାଜ୍ୟ ଚାଲିଗଲା, 100 ପୁତ୍ର ଚାଲିଗଲେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଅନ୍ୟାୟ ଭାବରେ ସେ ଗୋଟିଏ ପୁତ୍ର ଜନ୍ମଗ୍ରହଣ କରିଥିଲେ, ସେ ହିଁ ହସ୍ତିନାପୁର ବା ଧୃତରାଷ୍ଟ୍ରଙ୍କ ପୁତ୍ର ରୂପରେ ଜୀବିତ ଥିଲା, ଆଉ ସେ ହେଲା ଯୁଯୁତ୍ସୁ। କାରଣ ଏ କାହାଣୀ ଥିଲା କି ଗାନ୍ଧାରୀଙ୍କୁ ବିବାହ କରିବା ପରେ ମଧ୍ୟ ଗାନ୍ଧାରୀଙ୍କ କୌଣସି ପୁତ୍ର ସନ୍ତାନ ନଥିଲେ। ତେଣୁ ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦରୁ ଗାନ୍ଧାରୀ ଗର୍ଭବତୀ ତ ହେଲେ, କିନ୍ତୁ ପୁତ୍ର ସନ୍ତାନ ଜାତ କରିପାରିଲେ ନାହିଁ ଏବଂ ଫଳତଃ ଏକ ମୂଷଳକୁ ଜନ୍ମ ଦେବାରୁ ପୁନଶ୍ଚ ଏହି ମୂଷଳକୁ ଖଣ୍ଡ ଖଣ୍ଡ କରି 100ଟି ହାଣ୍ଡିରେ ରଖିଦେବା ପାଇଁ ବେଦବ୍ୟାସ ପରାମର୍ଶ ଦେଲେ ଏବଂ କୌରବଙ୍କର ଏହି କୁଣ୍ଡ ମଧ୍ୟରୁ 99ଟି ପୁତ୍ର ଏବଂ ଗୋଟିଏ ପୁତ୍ରୀ ଜନ୍ମ ନେଲା। କିନ୍ତୁ ଦୀର୍ଘଦିନ ଧରି ଗାନ୍ଧାରୀଙ୍କର କୌଣସି ପୁତ୍ର ସନ୍ତାନ ନ ହେବା ଯୋଗୁଁ ଇତିମଧ୍ୟରେ ଧୃତରାଷ୍ଟ୍ର ନିଜର ଏକ ଦାସୀ ସହ ସମ୍ଭୋଗ କରିଥିଲେ ଏବଂ ଯେଉଁଥିରୁ ଏକ ପୁତ୍ର ଜନ୍ମ ହେଲା, ଯାହାର ନାଁ ଥିଲା ଯୁଯୁତ୍ସୁ। ଏଇଥିପାଇଁ କୌରବଙ୍କ 100 ପୁତ୍ର ବୋଲି କୁହାଯାଏ ଏବଂ ଏକ ପୁତ୍ରୀ ରହିଥିବାର ମଧ୍ୟ ଆମେ ଜାଣିଥାଉ। କିନ୍ତୁ ଅଧର୍ମରେ ଗତି କରି 99 ପୁତ୍ରଙ୍କର ମୃତ୍ୟୁ ଏବଂ ଶେଷ ପର୍ଯ୍ୟନ୍ତ ଜଣେ ଦାସୀର ପୁତ୍ର, ଯିଏ ଧୃତରାଷ୍ଟ୍ରଙ୍କର ପୁତ୍ର ଥିଲା, ସେ ହିଁ ଏହି ମହାଭାରତର ଅନ୍ତିମ କାଳରେ ଜୀବିତ ରହିଥିବାର ଆମେ ଜାଣିଥାଉ। ଏ ଥିଲା ଧୃତରାଷ୍ଟ୍ରଙ୍କର ଜୀବନୀ ଏବଂ ଅନ୍ତିମ ଜୀବନର କରୁଣ ପରିଣତିର କଥା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।